ରାଜଭବନ ଛକରେ ଭୟଙ୍କର ସିରିଜ ଦୁର୍ଘଟଣା। ଜଣେ ମୃତ, ଚାରି ଗୁରୁତର। ବାଇକକୁ ଘୋଷାଡ଼ି ନେଲା କାର, ପରେ ଆଉ ଏକ ବାଇକକୁ ଧକ୍କା ଦେଇ ରାଜଭବନ ଛକ ଡିଭାଇଡରରେ ଚଢିଗଲା କାର। ଆହତ ହସ୍ପିଟାଲରେ ଭର୍ତ୍ତି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆହତ ଚାରିଜଣ। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ରାଜଭବନ ଛକରେ ଭୟଙ୍କର ସିରିଜ ଦୁର୍ଘଟଣା, ଜଣେ ମୃତ ଏବଂ ଚାରି ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ବାଇକକୁ ଘୋଷାଡ଼ି ନେଲା କାର, ପରେ ଆଉ ଏକ ବାଇକକୁ ଧକ୍କା ଦେଇ ରାଜଭବନ ଛକ ଡିଭାଇଡରରେ ଚଢିଗଲା କାର। ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଚାଲିଛି ସେମାନଙ୍କର। ତେବେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ବର୍ତ୍ତମାନ ସମୟରେ ଏ ବଡ଼ ଖବର। ତେବେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ରାଜଭବନ ଛକରୁ ଉପସ୍ଥିତ ରହିଛନ୍ତି। ଅର୍ଚ୍ଚନା, କେତେ ମୃତ ଏବଂ କେତେ ଆହତ, ବର୍ତ୍ତମାନ ସମୟରେ ଚିତ୍ର କଣ ରହିଛି ଏବଂ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ଆକ୍ସିଡେଣ୍ଟ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯାହାକି ସନ୍ଧ୍ୟା 5:30 ସମୟରେ ଠିକ୍ ରାଜଭବନ ସମ୍ମୁଖ ଭାଗରେ ହିଁ ହୋଇଛି ଏବଂ ମୋଟ 5 ଜଣ ଯଦି ଆପଣଙ୍କୁ କହିବି, 5 ଜଣ ଏଥିରେ ଗୁରୁତର ହୋଇଥିଲେ ଏବଂ 5 ଜଣଙ୍କ ମଧ୍ୟରୁ ହସ୍ପିଟାଲ ଯାଉଥିବା ସମୟ ମୃତ୍ୟୁ ହୋଇଛି, ଯିଏକି ବାଇକ୍ ଆରୋହୀ ରହିଥିଲେ। ଏବଂ ଅନ୍ୟ 4 ଜଣଙ୍କ କଥା ଯଦି ଆପଣଙ୍କୁ କହିପାରିବି, 4 ଜଣଙ୍କ ମଧ୍ୟରୁ 2 ଜଣ ବାଇକ୍ ଆରୋହୀ ରହିଥିଲେ, କ୍ଷମା କରିବେ, 3 ଜଣ ବାଇକ୍ ଆରୋହୀ ରହିଛନ୍ତି ଏବଂ ଜଣେ କାର ଡ୍ରାଇଭର ରହିଛନ୍ତି, ଯିଏକି i20 କାରକୁ ଚଳାଉଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ପ୍ରାରମ୍ଭିକ ଭାବେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଦିଆଯାଉଛି। ଯୋଉ ସ୍ଥାନରେ ଆମେ ଛିଡା ହେଇଛୁ ବର୍ତ୍ତମାନ ଦୁର୍ଗା, ବର୍ତ୍ତମାନ ଆପଣଙ୍କୁ ସେ ସ୍ଥାନର ତଳେ ପଡିଥିବା ରକ୍ତ ଛିଟାର ଚିତ୍ର ଆପଣଙ୍କୁ ଦେଖେଇବା ସମ୍ଭବ ହେଉନାହିଁ, କାରଣ ଏତେ ମାତ୍ରାରେ ଆକ୍ସିଡେଣ୍ଟ ଏତେ ଭୟଙ୍କର ରହିଥିଲା। ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ତେବେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ରାସ୍ତାର ଅପର ପାର୍ଶ୍ୱ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ବର୍ତ୍ତମାନ ଟ୍ରାଫିକରେ ଗାଡିଗୁଡ଼ିକ ସିଗ୍ନାଲରେ ଗାଡିଗୁଡ଼ିକ ଅଟକିଛି, ତାହା ହେଉଛି ସର୍କିଟ ହାଉସ ପଟ ଅଞ୍ଚଳ। ସର୍କିଟ ହାଉସରୁ ଏ ଗାଡିଗୁଡ଼ିକ ସିଧାସଳଖ ଆସିକି ଆପଣ ଦେଖିପାରୁଥିବେ ଏଜି ଛକ ଆଡ଼ିକୁ ଅଗ୍ରସର ହୋଇଥାନ୍ତି, ନଚେତ୍ ରାଜଭବନ ସମ୍ମୁଖରେ ଯେଉଁ ଗୋଲେଇ ରହିଛି ସେ ଗୋଲେଇକି ଅତିକ୍ରମ କରିକି ସିଧାସଳଖ ଗୋପବନ୍ଧୁ ଛକ ଅଭିମୁଖେ ଅଗ୍ରସର ହେବା କଥା। ମାତ୍ର ଯେଉଁ i20 କାରଟି ରହିଥିଲା ସିଧାସଳଖ ସର୍କିଟ ହାଉସ ଛକରୁ ବିପରୀତ ଦିଗରେ, ଅର୍ଥାତ୍ ଯେଉଁ ଡିଭାଇଡରର ଚିତ୍ର ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି, ଏଇ ଡିଭାଇଡରରେ ଆସିକି ରଙ୍ଗ ସାଇଡରେ ମାଡ଼ ହୋଇଥିଲା। ଏବଂ ରାସ୍ତାର ଯଦି ଅପର ପାର୍ଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବି, ଗୋପବନ୍ଧୁ ଛକ ପାର୍ଶ୍ୱ ଯେଉଁ ବାଇକଟି ଆସୁଥିଲା, ଯେଉଁ ବାଇକରେ କି 3 ଜଣ ଆରୋହୀ ରହିଥିଲେ, ସିଧାସଳଖ ଆସି ସେଇ ବାଇକ୍ ସହ ପିଟି ହୋଇଥିଲା। ଏବଂ ରାସ୍ତାର ଅପର ପାର୍ଶ୍ୱ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ତାହା ହେଉଛି ଏଜି ଛକ ପଟରୁ ଆଉ ଏକ ବାଇକ୍ ଆରୋହୀ, ଯିଏକି ବାଇକରେ 2 ଜଣ ବ୍ୟକ୍ତି ରହିଥିଲେ ଏବଂ ସେଇ ବାଇକଟି ସିଧାସଳଖ ଆସିକି ସର୍କିଟ ହାଉସ ଅଞ୍ଚଳ ଆଡ଼ିକୁ ଅଗ୍ରସର ହେଉଥିଲା ଏବଂ ସେ ସମୟରେ ସେ ବାଇକ୍ ସହିତ ମଧ୍ୟ i20 କାରଟି ଧକ୍କା ଦେଇଥିଲା। ଅର୍ଥାତ୍ ଗୋଟିଏ ବାଇକ୍ ସହ ଧକ୍କା ଦେଇ ଡିଭାଇଡରରେ ଚଢିଥିଲା ଏବଂ ଅନ୍ୟ ଏକ ବାଇକ୍ ସହ ଧକ୍କା ହୋଇ ତାକୁ ଘୋଷାଡ଼ି ନେଇଥିଲା। ଏହାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଥିବେ ଗଭର୍ଣ୍ଣର ହାଉସ ଛକ ଯୋଉ ରହିଛି, ଯେଉଁ ଗୋଲେଇ ରହିଛି, ସେ ଗୋଲେଇ ମଧ୍ୟରେ କେଉଁଭଳି ଭାବରେ ବାଇକ୍ ଏବଂ କାରର ଭଗ୍ନାବଶେଷ ପଡି ରହିଛି। ଯେଉଁ ବୟସ୍କ ଠାରେ ଛିଟିକିକି ପଡିଥିଲେ ତାଙ୍କର କ୍ୟାପ୍ ମଧ୍ୟ ପଡି ରହିଛି। ଏବଂ ଆକ୍ସିଡେଣ୍ଟ ଏତେ ତୀବ୍ରତର ରହିଥିଲା ଯେ ଯେଉଁ ବ୍ୟାରିକେଡ ଗୁଡ଼ିକ ନିର୍ମାଣ କରାଯାଇଛି ସୁରକ୍ଷା ପାଇଁ, ସେ ବ୍ୟାରିକେଡର ଅଧିକାଂଶ ସ୍ଥାନ ମଧ୍ୟ ଭାଙ୍ଗି ଯାଇଛି।
ତେବେ ଅର୍ଚ୍ଚନା, ଇଏ ଗୋଟେ କଥା ସ୍ପଷ୍ଟ କରୁଛି ଯେ ବିପରୀତ ଦିଗରୁ ଗାଡ଼ି ଚାଳନା ଏବଂ ମଦ ପିଇ ଗାଡ଼ି ଚାଳନା ଏ ମୁଖ୍ୟ କାରଣ ଦୁର୍ଘଟଣା ପଛର।
ବାଇକକୁ ଘୋଷାଡ଼ି ନିଶ୍ଚିତ ଭାବରେ ଯେତେବେଳେ ରାଜଭବନ କଥା ସମ୍ମୁଖକୁ ଆସୁଛି, ଏ ସ୍ଥାନ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଯେତେବେଳେ ସନ୍ଧ୍ୟା 5ଟା ସମୟ ଅତିକ୍ରାନ୍ତ କରିଥାଏ, ଯେହେତୁ ଶନିବାର ରହିଛି, ମାର୍କେଟର କଥା କହିପାରିବି, ଅଫିସ କଥା କହିପାରିବି, ତେଣୁ ଏ ସ୍ଥାନ ଅଧିକାଂଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏ ସ୍ଥାନରେ କେଉଁଭଳି ଭାବରେ ଗୋଟିଏ ଗାଡି ବିପରୀତ ପାର୍ଶ୍ୱରୁ ଆସି ଡିଭାଇଡରରେ ଅନ୍ୟ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦଉଛି, ତାହା ହେଉଛି ପ୍ରାଥମିକ ଭାବରେ ପ୍ରଶ୍ନ। ରାଜଭବନ ଛକରେ କେହି ଟ୍ରାଫିକର ଅଧିକାରୀ ଉପସ୍ଥିତ ନଥିଲେ କି? ଯଦିଓ ରାଜଭବନ ଛକ ଗୋଲେଇ ନିକଟରେ ଆପଣଙ୍କୁ
ନିଶ୍ଚିତ ଅର୍ଚ୍ଚନା, ଇଏ ଦୁଃଖଦ ଘଟଣା ନିହାତି ଭାବରେ। ଜଣେ ମୃତ ଏବଂ ଚାରି ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।